ପାଣିରେ ପଡ଼ିଲା ସରକାରଙ୍କର 1.5 କୋଟି ଟଙ୍କାର ବସୁଧା ଯୋଜନାର ପ୍ରକଳ୍ପ। ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଲା ପାଣି ଟାଙ୍କିର ଛାତ। ପୂର୍ବରୁ କୁଆଳୁ ଓ କଙ୍କଡ଼ାସୋଡ଼ା ପରେ ଏବେ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର କଟାବାହାଳ ଗ୍ରାମରେ।
ଆମ ପାଟରପଦା ପଞ୍ଚାୟତରେ କଟାହାଳ ଗାଁରେ ଗୋଟିଏ ଟାଙ୍କି ସରକାର କୋଟି କୋଟି ଟଙ୍କା ଦେଇକି ତିଆରି କରିଥିଲେ। ଏହା ନିମ୍ନମାନର ହୋଇଥିବାରୁ ଟାଙ୍କିଟି ଗତକାଲି ମାନେ ରାତିରେ ଭୁଶୁଡ଼ି ଭାଙ୍ଗି ପଡ଼ିଛି। ତେଣୁ ଏହା ନିହାତି ନିମ୍ନମାନର ହୋଇଥିବାରୁ ଭାଙ୍ଗିଲା। ତେଣୁ ଏହା ପାଇଁ ବିଭାଗୀୟ ଅଧିକାରୀ ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଦାୟୀ। ତେଣୁ ଏ ମାନେ ଆମେ ଗ୍ରାମବାସୀ ଚାହୁଁଛୁ ଯେ ଟାଙ୍କିଟି କେତେ ଆଉ ଥରେ ତିଆରି ହେଉ ଅଥବା ୟାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗ୍ରାମରେ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସରେ ପ୍ରତି ଗାଁକୁ ପାନୀୟ ଜଳର ସୁବ୍ୟବସ୍ଥା ରାଜ୍ୟ ସରକାର ହାତକୁ ନେଇଥିବା ବେଳେ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ଘଟଣା ଘଟିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏ 4ଟାରୁ 4:30 ଭିତରେ।
ଭୁଶୁଡ଼ିଗଲା। କ'ଣ ହେଲା ଏଇଟା? କେମିତି କ'ଣ ହେଇଥିଲା?
ଏ ଯେଉଁ ସାଉଣ୍ଡ ବାଜିଲା ବୋଧେ ସେଇ ସାଉଣ୍ଡରେ ନା କ'ଣ ସେମିତି, ଆଉ ଆମେ ଆଉ କ'ଣ, ଆମେ ସେଠି ଛିଡ଼ା ହେଉଥିଲୁ, ବାହାଘର ଦେଖୁଥିଲୁ।
ତାପରେ କ'ଣ ହେଲା?
ତାପରେ ଏଟା ଭୁଷୁଡ଼ି ଗଲା ଆଉ ବାଣ ଫୁଟିଲା ଭଳିଆ ଆଉ।
ବାଣ ଫୁଟିଲା ଭଳିଆ?
ହଁ।
ହେଲେ କେବେ କାମ ଆରମ୍ଭ ହେଇଥିଲା?
ଆଜି କାମ ହେଇଛି।
ଆଜି ଛାତ ପଡ଼ୁଥିଲା ତାର?
ଘଟଣା ଘଟିବା ପରେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ଭୁଶୁଡ଼ିଥିବା ପାଣି ଟାଙ୍କିର ଛାତକୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଇଙ୍ଗିତରେ କିଛି ମିସ୍ତ୍ରୀ ଓ ଶ୍ରମିକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସଜାଡ଼ୁଥିବା କ୍ୟାମେରାରେ ଅନ୍ତର୍ଭୁକ୍ତ ହୋଇଛି। ଗାଢ଼ ଅନ୍ଧକାର ଭିତରେ ଏହି କାର୍ଯ୍ୟକୁ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭୁଶୁଡ଼ିବା ସମୟରେ ଜୋରରେ ଶବ୍ଦ ହେଉଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିଥିବା ବେଳେ ତାହା ଭାଙ୍ଗି ନାହିଁ, ବରଂ ସେଟରିଂ ଦବିଯିବାରୁ ତାହାକୁ ଭାଙ୍ଗି ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ତେବେ ପ୍ରତ୍ୟକ୍ଷଦର୍ଶୀ ଓ କନିଷ୍ଠ ଯନ୍ତ୍ରୀଙ୍କ କଥା ତାଳମେଳ ଖାଉନଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କାଲି ଯେଉଁ ଟାଙ୍କି ଭୁଶୁଡ଼ି ପଡ଼ିଥିଲା, ସେ ଜଣେ କଣ୍ଟ୍ରାକ୍ଟର ନେବା କଥା, କିନ୍ତୁ 5 ଜଣ କଣ୍ଟ୍ରାକ୍ଟର ନେଇକରି ସେ ନିମ୍ନ ମାନର କାମ ହେଇଥିବାରୁ ଟାଙ୍କିଟି ଭୁଶୁଡ଼ି ପଡ଼ିଛି। ଆଉ ଗୋଟେ ନୂତନ ଟାଙ୍କି ନିର୍ମାଣ କରାଯାଉ, ଆଉ ସେଥିରେ ଥିବା ଯେଉଁ ସେଇ ବିଭାଗରେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ଉଚିତ ପଦକ୍ଷେପ ନେବା ଦରକାର। ସେଥିରେ ଥିବା ସମ୍ପୃକ୍ତ କର୍ମଚାରୀ ଆଉ କଣ୍ଟ୍ରାକ୍ଟର ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।